ପ୍ରେମିକ ସହିତ ସୁଖ ସଂସାର ଗଢ଼ିବା ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ, କିନ୍ତୁ ଯୌତୁକ ରାକ୍ଷସ ଆଗରେ ଧୂଳିସାତ ହୋଇଗଲା ସବୁ ସ୍ୱପ୍ନ। ନିଜେ ପ୍ରେମିକ ସାଜିଲା ପ୍ରେମିକାର ହତ୍ୟାକାରୀ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ସଦର ଥାନା ଅଞ୍ଚଳରୁ। ସୂଚନା ଅନୁଯାୟୀ, ପୁଇନ୍ତଳା ଥାନା ପୁଡ଼ାପାଲି ଗ୍ରାମର ଦୟାସାଗର ଦୀପଙ୍କ ଝିଅ ସୁଷମାଙ୍କୁ ସଦର ଥାନା ସିନ୍ଦୁରବାହାଲ ଗ୍ରାମର ନରେନ୍ଦ୍ର ମନହିରା ଭଲ ପାଇ ବସିଥିଲେ। ପରେ ଉଭୟେ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ଝିଅ ଘର ଲୋକେ। ଶେଷରେ ପରିବାର ଲୋକଙ୍କୁ ପର କରି ପ୍ରେମିକ ନରେନ୍ଦ୍ର ସହିତ ଫେରାର ମାରିଥିଲା ପ୍ରେମିକା ସୁଷମା। କିଛି ଦିନ ଠିକ୍ଠାକ୍ କଟିବା ପରେ ଅସଲ ରୂପ ଦେଖାଇଥିଲା ନରେନ୍ଦ୍ର। ଯୌତୁକ ଦାବି କରି ମଦ ପିଇ ବାରମ୍ବାର ଶାରୀରିକ ଅତ୍ୟାଚାର କରୁଥିଲା ନରେନ୍ଦ୍ର। ଶେଷରେ ଶୁକ୍ରବାର ଦିନ ସୁଷମା ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ନେଇ ନିଜେ ସ୍ୱାମୀ ନରେନ୍ଦ୍ର ନିଜ ଶ୍ୱଶୁର ଦୟାସାଗରଙ୍କୁ ଖବର ଦେଇଥିଲେ। ବାପଘର ଲୋକ ଆସିବା ଆଗରୁ ଦଉଡ଼ି କାଟି ଶବକୁ ବାହାର କରି ସାରିଥିଲେ ସୁଷମାଙ୍କ ଶାଶୁଘର ଲୋକେ। ଝିଅକୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ମୃତ ସୁଷମାଙ୍କ ବାପା ଦୟାସାଗର। ଝିଅକୁ ହତ୍ୟା କରାଯାଇଥିବା ନେଇ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାମଲା ରୁଜୁ କରିଛି ସଦର ପୋଲିସ।
ମୋ ଝିଅକେ ମାରି ଦେଇଛନ୍ ଆଜ୍ଞା।
କିଏ ମାରିଛି?
ସେ ନରେନ୍ଦ୍ର ମନିରା ଆରୁ ତାର୍ ମାଟା।
ନରେନ୍ଦ୍ର ମନିରା କିଏ?
ସେଟା ହଉଛି ମୋ ଝିଅର ତାର ସ୍ୱାମୀ।
ହଁ, କେବେ ବିହା ହେଇଥିଲେ?
ଏ କେତେ 6 ମାସ ଖଣ୍ଡେ ହଉଛି।
ଆଚ୍ଛା, କେନ୍ତାରେ ବିହା ହେଲେ?
ସେମାନେ ଲଭ୍ ମ୍ୟାରେଜ୍ କରିଥିଲେ। ମୁଇଁ କୌଣସି ଆକ୍ସନ୍ ନେଇ କାହିଁ ତାକେ ଇଟା କର୍ମି ବୋଇଲି ଆର୍ ମୁଇଁ ତୁମ ପଡ଼ିଥିଲି। ଲୋକ ମୋତେ ବହୁତ ପ୍ରକାର କହିଲେ, ପୋଲିସ ଏଫଆଇଆର୍ ଦେଇଦେବେ ରେ ବାବୁ ବୋଲିକି। ମୁଇଁ ନାଇଁ ବୋଇଲି। ବୁଝିଲେ କି?
କେବେ ବିହାଘର କରିଥିଲେ?
ଏଇଟା ଜୁନ୍ ମାସର କଥା।
ହଁ, ତାପରେ ଆଜି କାଁ ହେଲା?
ଆଜି 2 ବଜେ ଆଡ଼କେ ମୁଇଁ ମୋର୍ ଝିଅ ମୋର୍ ସାଙ୍ଗେ କଥା ଲାଗିଛି।
ହଁ ହଁ
ପିଲାଟା ତାର୍ ମାନେ ବି କଥା ଲାଗଲା। ପିଲା ମଦ ପାନି ଟିକେ ପିଇଥିଲା, ତାର ଟିକେ ଅଲଗା ବାଜୁଥିଲା।
ହୁଁ ହୁଁ
ସେନୁ ଝିଅ ବି ଏତେ ମୋର୍ ସାଙ୍ଗେ କଥା ଲାଗଲା। ଝିଅ ଏତେ କିଛି ନି କହି ମୋତେ ତାର୍ ବିଷୟରେ କିଛି। ସେନୁ ଏତେ ହଁ ଠିକ୍ ଅଛି, ହେନ୍ତା ହେଲେ ରଖୁଛେଁ ବଏଲା। ଝିଅ ଫୋନ୍ ରଖୁଛେଁ ବଏଲା। ସେଟା ହେତେ ମୋତେ 5:30ରେ ତାର୍ ମାନେ ମୋତେ ଏତେ ଝିଅ ପିଲା ଫୋନ୍ କଲା, ବାବା ତୁମର ଝିଅ କବାଟ କିଲି ଦେଇକରି ଡାକଲେ ହାକଲେ ଶୁଣବାର୍ ନି ବୋଲିକରି ମୋତେ କହୁଛନ୍ ବୋଲିଥିଲା।
ହୁଁ ହୁଁ
ସେନୁ ମୁଇଁ କାଁ କର୍ମି, ତୁଇ ଅଛୁ ଗୁଟେ ଗାଁନେ ଆର୍ ମୁଇଁ ଅଛେ ଗୁଟେ ଗାଁନେ, ଝିଅ କାଁ ହେଲା ଯେ ନି ଡାକଲେ ଶୁଣୁଛି, କାଣା ହେଇଛି ଯେ ତୁଇ ସିନା ଜାନବୁ ରେ ବାବୁ ବୋଇଲି। ସେତେ ଫୋନ୍ କାଟିଦେଲା। ଫୋନ୍ ଯେତେବେଲେ କାଟିଗଲା, ସେନୁ ଏତେ ହେ କେତେ 5 ମିନିଟ୍ କି 7 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ହେବା, ଫେର୍ ଫୋନ୍ କଲା, ନାଇଁ ନା ବାବା, ତମର ଝିଅ ମରିଗଲା ଭାଇ।
ହୁଁ ହୁଁ
ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ପୋଲିସ। ସଦର ଥାନାରେ ମୃତ ସୁଷମାଙ୍କ ସ୍ୱାମୀ ନରେନ୍ଦ୍ର ଏବଂ ଶାଶୁଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।